ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ, ଯାହାର ମୃତ୍ୟୁ ହୋଇଛି ତାର ପୁନର୍ଜନ୍ମ ନିଶ୍ଚିତ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଏନେଇ ଉଲ୍ଲେଖ ରହିଛି। ମନସ୍ତତ୍ତ୍ୱବିତ୍ମାନେ ମୃତ୍ୟୁର ଭୟକୁ ଜୀବନର ସବୁଠାରୁ ବଡ଼ ଭୟ ରୂପେ ବିବେଚନା କରନ୍ତି। ପତଞ୍ଜଳି ଯୋଗ ଦର୍ଶନରେ ମଧ୍ୟ ଯେକୌଣସି ମୂଲ୍ୟରେ ବଞ୍ଚି ରହିବାର ପ୍ରଚେଷ୍ଟାକୁ ମାୟିକ ବୁଦ୍ଧିର ଏକ ଗୁଣ ଭାବେ ବର୍ଣ୍ଣନା କରାଯାଇଛି। ତେବେ କ'ଣ ଏଇ ଜୀବନ ଏବଂ ମୃତ୍ୟୁର ଦୋଛକି ଭିତରେ କେବଳ ପୃଥିବୀର ଜୀବ ଛନ୍ଦି ହୋଇଛନ୍ତି? ଭାରତୀୟ ଦର୍ଶନରେ ପରଲୋକର କଥା ବି ରହିଛି। ମଣିଷର ଜନ୍ମ ଓ ମୃତ୍ୟୁ ଧ୍ରୁବ ସତ୍ୟ। ମଣିଷର ବିବର୍ତ୍ତନ ଆଜି ମଣିଷକୁ ସେଇ ସ୍ଥାନରେ ପହଞ୍ଚାଇ ପାରିଛି ଯାହା ଦିନେ କଳ୍ପନା ବାହାରେ ଥିଲା। ଆଜି ମଣିଷ ସେଇ ସ୍ଥାନରେ ପହଞ୍ଚି ପାରିଛି ଯାହା ଦିନେ ରହସ୍ୟମୟ ଥିଲା। ତେଣୁ ପୃଥିବୀରେ ଯଦି ଜୀବନ ଅଛି, ତେବେ ଅନ୍ୟ ଗ୍ରହରେ କାହିଁକି ନଥିବ? ସତରେ କ'ଣ ବ୍ରହ୍ମାଣ୍ଡରେ ମଣିଷଠାରୁ ଭିନ୍ନ ଆହୁରି ଅନେକ ଜୀବ ଅଛନ୍ତି? ଏ ପ୍ରଶ୍ନର ଉତ୍ତର ବିଗ୍ ବ୍ୟାଙ୍ଗ ଥିଓରି ଠାରୁ କିଛି କମ୍ ନୁହେଁ। ସିନେମାରେ ଦେଖିଥିବା ଏଲିୟନ୍ ବିଷୟରେ ମଣିଷ ଅନେକ କିଛି ଖୋଜି ପାଇଛି, ଏବେ ଆହୁରି ଅଧିକ ଖୋଜିବାରେ ଲାଗିଛି। ଏହାରି ଭିତରେ ଏଲିୟନ୍ ଆସୁଥିବା ରାସ୍ତାର ସନ୍ଧାନ ବି ମିଳିଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ସତରେ କ'ଣ ଅନ୍ୟ ଗ୍ରହରେ ବି ଜୀବ ଅଛନ୍ତି? ଏ ପ୍ରଶ୍ନ ଆଜିକାର ନୁହେଁ, ଅନେକ ବର୍ଷ ତଳର ଏହି ପ୍ରଶ୍ନର ଉତ୍ତର ଏବେ ବି ଖୋଜା ଚାଲିଛି। ଏଲିୟନ୍ ଏହି ଶବ୍ଦ ପ୍ରାୟ ସମସ୍ତେ ଶୁଣିଥିବେ। ଏବେ ସେଇ ଏଲିୟନ୍ମାନଙ୍କୁ ନେଇ ହୋଇଛି ଏକ ବଡ଼ ଖୁଲାସା। ସେମାନେ କେଉଁ ବାଟ ଦେଇ ଆସନ୍ତି, ସେମାନଙ୍କର ସଭ୍ୟତା କେତେ ସମ୍ଭ୍ରାନ୍ତ, ସେସବୁ ରହସ୍ୟର ଉନ୍ମୋଚନ କରାଯାଇଛି। ଆଜି ଆମେ ଆପଣଙ୍କୁ ସେଇ ଅନ୍ୟ ଜଗତର ଜୀବ ବିଷୟରେ କିଛି କହିବୁ। ଚାଲନ୍ତୁ ଦେଖିନେବା ଏଇ ରିପୋର୍ଟରେ।
ଏଲିୟନ୍ସକୁ ନେଇ ବଡ଼ ଖୁଲାସା। କେଉଁ ରାସ୍ତା ଦେଇ ଆସୁଛନ୍ତି ସେମାନେ? ଏଲିୟନ୍ସ ଅର୍ଥାତ୍ ପୃଥିବୀ ବାହାରେ ଥିବା ଅନ୍ୟ ଗ୍ରହ ବା ଅନ୍ୟ ଜଗତର ସେହି ଜୀବ, ଯାହାକୁ ନେଇ ଆମ ମନରେ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ଆଉ ଅନେକ ରୋମାଞ୍ଚ ଭରି ରହିଛି। ସେମାନଙ୍କ ସମ୍ପର୍କିତ ବିଭିନ୍ନ କାହାଣୀକୁ ନେଇ ତିଆରି ଅନେକ ଫିଲ୍ମ ଆପଣ ଦେଖିଥିବେ। ଏସବୁ ସିନେମାରେ କେବେ ଏମାନଙ୍କୁ ମଣିଷ ସଭ୍ୟତା ଉପରେ ଆକ୍ରମଣକାରୀ ବୋଲି ଦେଖାଯାଉଛି ତ ଆଉ କେବେ ପୁଣି ମଣିଷର ସହାୟତାକାରୀ ବୋଲି ଦର୍ଶାଯାଇଛି। କିନ୍ତୁ ପ୍ରକୃତରେ କ'ଣ ବ୍ରହ୍ମାଣ୍ଡରେ ରହିଛି ଅନ୍ୟ ଏକ ଦୁନିଆ? କ'ଣ ଏଲିଏନ୍ସ ମାନେ ମଣିଷ ସହ କଥାବାର୍ତ୍ତା ହୋଇପାରିବେ? ସାଧାରଣ ମଣିଷ କଥା ଛାଡ଼ନ୍ତୁ, ଏହା ବିଜ୍ଞାନ ଲାଗି ମଧ୍ୟ ଏକ ଅବୁଝା ପ୍ରହେଳିକା। ଏଲିୟନ୍ସଙ୍କ ଦୁନିଆ କେତେ ସତ କେତେ ମିଛ ସେ ସମ୍ପର୍କରେ ଏଯାଏଁ କୌଣସି ଠୋସ୍ ପ୍ରମାଣ ମିଳିନି। କିନ୍ତୁ ଏବେ ଏମିତି ଏକ ରିପୋର୍ଟ ଆସିଛି ଯାହା ଚମକାଇ ଦେଲା ଭଳି। ଏକ ସଦ୍ୟ ଗବେଷଣାରେ ଏମାନଙ୍କର ଅସ୍ତିତ୍ୱ ନେଇ କରାଯାଇଛି ବଡ଼ ଖୁଲାସା। ଏଲିୟନ୍ କେଉଁ ବାଟ ଦେଇ ଆସୁଛନ୍ତି ସେ ନେଇ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବଡ଼ ଗବେଷଣା କରିଛି। ପ୍ରଫେସର ଅଭି ଲୋବ UFO ଭ୍ରମଣ ଉପରେ ଉପସ୍ଥାପନ କରିଛନ୍ତି ଏକ ରୋଚକ ଥିଓରି। ସେ ଥିଓରି ବିଷୟରେ କିଛି ସମୟ ପରେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏହି ତଥ୍ୟ ଉପରେ।
ଯେ ଯେଉଁମାନେ ଆସୁଛନ୍ତି ଏଲିୟନ୍, ସେମାନେ ଆମଠୁ 1 କୋଟି ବର୍ଷର ଅଧିକ ଉନ୍ନତି, ତା ଅର୍ଥାତ୍ ଆମଠୁ 1 କୋଟି ବର୍ଷ ପୂର୍ବରୁ ସେମାନଙ୍କର ସୃଷ୍ଟି ହୋଇଥିବ। ଆଉ ସେମାନେ ବହୁତ ବୁଦ୍ଧିମାନ, ଆଉ ସେମାନେ ବିଜ୍ଞାନର ଗୋଟେ ନୂତନ ଦିଗ ପ୍ରତି ନିର୍ଦ୍ଦେଶ କରୁଛନ୍ତି, ଯେଉଁଟାକି ଅଲଗା ଗୋଟେ ଡାଇମେନସନ୍ କହୁଛନ୍ତି, ମାନେ ଅଲଗା ଗୋଟେ ପଥ ଦେଇ ସେମାନେ ଆସୁଛନ୍ତି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ମଣିଷ ଜାଣିବାର କ୍ଷମତା ଆମର ନାହିଁ, ବା ଆମର ବିଜ୍ଞାନ ଯେଉଁ ବର୍ତ୍ତମାନ ଆମର ଯେତିକି ଅଛି ବିଜ୍ଞାନରେ, ଆମେ ସେ ବିଷୟରେ ଅଧିକ ଜ୍ଞାନ ଆମର ନାହିଁ। ତେଣୁ ସେଇଟାର ସମ୍ଭାବନା ରହିଥାଇପାରେ ବୋଲି କହିଛନ୍ତି। ତାହା ଭବିଷ୍ୟତରେ ପୁଣି ଯେତେବେଳେ ଆମ ରିସର୍ଚ୍ଚ କରାଯିବ, ଯେତେବେଳେ ଗବେଷଣା କରି ବୈଜ୍ଞାନିକମାନେ କହିବେ ନାଇଁ ହଁ ଏଇଟା ସମ୍ଭବ ହେଇପାରେ, ସେତେବେଳେ ଆମେ ସଠିକ୍ ଭାବରେ କହିପାରିବା ଯେ ଏଲିୟନ୍ ଅଛନ୍ତି ବୋଲି।
ସାରା ବିଶ୍ୱରେ ସମସ୍ତଙ୍କୁ ଚକିତ କଲା ଭଳି ସତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖନ୍ତୁ ଏ ଭିଡିଓକୁ। ଏ ହେଉଛି ଅସଲି ଏଲିଏନ୍ର ଭିଡିଓ। ଏହି ଅସଲି ଏଲିୟନକୁ ନେଇ ଗତବର୍ଷ ପ୍ରଥମ ଥର ପାଇଁ କରାଯାଇଥିଲା ପ୍ରେସ୍ କନଫରେନ୍ସ। ଏ କୌଣସି ମଜାକ ନୁହେଁ, ଏ କାହାର କଳ୍ପନା ନୁହେଁ। ପ୍ରଥମ ଥର ପାଇଁ ଟିଭି ପରଦାରେ ଏ ହେଉଛି ଅସଲି ଏଲିୟନର ଭିଡିଓ। ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଲା ଅସଲି ଏଲିୟନର ଭିଡିଓ। ଏ ଭିଡିଓ ଦେଖି ସାରିବା ପରେ ଯଦି ଆପଣଙ୍କୁ କେହି ପଚାରିବ ଯେ ଆପଣ କ'ଣ ଏଲିୟନ ଦେଖିଛନ୍ତି, ତେବେ ଆପଣ ଏଣିକି କହିପାରିବେ ଯେ ହଁ, ଏଲିୟନ ଦେଖିଛନ୍ତି। ସେହି ଏଲିୟନର ଚେହେରା ଦେଖିଛନ୍ତି, ଶରୀର ଦେଖିଛନ୍ତି, ତାହାର ହାତ, ଗୋଡ଼, ଆଙ୍ଗୁଳି ବି ଦେଖିଛନ୍ତି ବୋଲି ଆପଣ କହିପାରିବେ। ବୈଜ୍ଞାନିକମାନେ ମଧ୍ୟ ଏଲିୟନକୁ ନେଇ ଅନେକ କିଛି କହିଛନ୍ତି, ଯାହା ପୂର୍ବରୁ ଦୁନିଆ ଶୁଣିନଥିଲା। ଏହି ଏଲିୟନକୁ ନେଇ ଏମିତି ସତ ସାମ୍ନାକୁ ଆସିଛି, ଯାହା ବିଷୟରେ ପୃଥିବୀ ଅଜ୍ଞ ଥିଲା। ସବୁକିଛି ଭାବନାରେ ଥିଲା, ସବୁକିଛି ମଣିଷ ତିଆରି କରିଥିବା ଭିନ୍ନ ଭିନ୍ନ ଥିଓରିରେ ଥିଲା। ଉଡ଼ନ୍ତା ଥାଳିଆର କଥା ଉଠୁଥିଲା, ୟୁଏଫଓକୁ ନେଇ ଅନେକ ଦାବି କରାଯାଉଥିଲା। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ୍ ୟୁଏଫଓକୁ ନେଇ ଯେଉଁ ଥିଓରି ଉପସ୍ଥାପନ କରିଛନ୍ତି, ତାହା ସତରେ ରୋଚକ କଲା ଭଳି। ତାଙ୍କରି କହିବା କଥା, ବାହ୍ୟ ଗ୍ରହର ଜୀବ ଯାହାକୁ ଏଲିୟନ୍ କୁହାଯାଉଛି, ସେମାନେ ଏକ ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଦେଇ ଭ୍ରମଣ କରୁଥାଇପାରନ୍ତି। ସିଆର୍ଏନ୍ ଭାବରେ ପରିଚିତ ୟୁରୋପିଆନ୍ ଅର୍ଗାନାଇଜେସନ୍ ଅଫ୍ ନ୍ୟୁକ୍ଲିୟର ରିସର୍ଚ୍ଚରେ ପାର୍ଟିକଲ ଏକ୍ସିଲେଟର ଉପରେ ଅନୁସନ୍ଧାନ ଜରିଆରେ ଏହି ଖୁଲାସା ହୋଇଛି। ତେବେ ଏହି ତଥ୍ୟ ଅନୁସାରେ ଏଲିୟନ୍ମାନେ ଯେଉଁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ୍ ଦେଇ ଯାତାୟାତ କରୁଛନ୍ତି, ତାହା ଦେଖି ହେବ ନାହିଁ। ମୁଖ୍ୟତଃ ତିନିଟି ଡାଇମେନସନ୍ ଦେଖାଯାଇଥାଏ, କିନ୍ତୁ ଏହି ଅନ୍ୟ ଗ୍ରହର ଜୀବ ଯେଉଁ ବାଟ ଦେଇ ଆସୁଛନ୍ତି, ତାହା ହେଉଛି ଅଦୃଶ୍ୟ ମାର୍ଗ। ପ୍ରଫେସର ଲୋବଙ୍କ କହିବା କଥା, ଏହି ଦିଗଗୁଡ଼ିକୁ କେବଳ ସିଇଆର୍ଏନ୍ର ଲାର୍ଜ ହାଡ୍ରନ୍ କୋଲାଇଡର ବା ଏଲ୍ଏଚ୍ସି ଭଳି ହାଇ ଏନର୍ଜି ପାର୍ଟିକଲ ଏକ୍ସିଲେଟର ଜରିଆରେ ଚିହ୍ନଟ କରାଯାଇପାରେ। ବିଗ୍ ବ୍ୟାଙ୍ଗ ଭଳି ସ୍ଥିତିର ଏହା ପୁନରାବୃତ୍ତି କରି ବ୍ରହ୍ମାଣ୍ଡ ଉତ୍ପତ୍ତିର ଅନୁସନ୍ଧାନ କରେ। ଲୋବଙ୍କର ଏହି ପରିକଳ୍ପନା ଦି ପାରାନର୍ମାଲ ୟୁଏଫଓ କନେକ୍ସନ ଶୀର୍ଷକ ଡକୁମେଣ୍ଟାରୀରେ ଦର୍ଶାଯାଇଛି। ଏପରିକି ତାଙ୍କ କହିବା ଅନୁସାରେ ଏଲିୟନ୍ ସଭ୍ୟତା ବୈଷୟିକ ଉନ୍ନତି କ୍ଷେତ୍ରରେ ଅନେକ କୋଟି ବର୍ଷ ଆଗୁଆ। ତେବେ ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିୟନ୍ ସଭ୍ୟତା କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂର ପ୍ରୟୋଗ କରୁଥାଇପାରନ୍ତି। ଏହି ପଦ୍ଧତି ସେମାନଙ୍କୁ ମହାକାଶରେ ଧକ୍କା ହେବାରୁ ବଞ୍ଚାଉଥିବ ବୋଲି ଖୁଲାସା କରାଯାଇଛି। ଏପରିକି ଏହି ପଦ୍ଧତି ସେମାନଙ୍କୁ ବ୍ରହ୍ମାଣ୍ଡରେ ବାଧାରହିତ ଭ୍ରମଣର ସୁବିଧା ପ୍ରଦାନ କରୁଥିବ, ଅର୍ଥାତ୍ ସେମାନେ ବ୍ରହ୍ମାଣ୍ଡରେ ଭ୍ରମଣ କରୁଥିବା ସମୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ଏଲିୟନଙ୍କର ଏହି ଗୁପ୍ତ ମାର୍ଗ ନୂଆ ଦୃଷ୍ଟିକୋଣକୁ ଜାଗ୍ରତ କରିଛି। ଲୋବ୍ ବାହ୍ୟ ଗ୍ରହ ବୁଦ୍ଧିମତ୍ତା କ୍ଷେତ୍ରରେ ଜଣେ ଆଗ୍ରହୀ ଅନୁସନ୍ଧାନକାରୀ। ଏଲିୟନଙ୍କ ଭ୍ରମଣର ଏପରି ଟେକ୍ନୋଲୋଜିକୁ ଯଦି ମନୁଷ୍ୟ ଉପଯୋଗ କରେ, ତେବେ ବିନା ବାଧାରେ ମଣିଷମାନେ ମହାକାଶରେ ଭ୍ରମଣ କରିପାରିବେ। ଏହା ମାନବତା ଉପରେ ପରିବର୍ତ୍ତନର ପ୍ରଭାବ ପକାଇବା ନେଇ ସେ କହିଛନ୍ତି। ଏହା ସହ ଡକୁମେଣ୍ଟାରୀରେ କୁହାଯାଇଛି ଯେ ଯଦି ଏଲିୟନ୍ ଟେକ୍ନୋଲୋଜି ଆମ ପାଖରେ ପହଞ୍ଚିଯିବ, ତେବେ ଆମେ ଆକ୍ତା ମାକ୍ତା ହୋଇଯିବା।
ଯଦି ସେମାନେ ଆସିଥିବେ ସେଇ ପଥ ଦେଇକି, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଆମଠାରୁ 1 କୋଟି ଗୁଣ ଅଧିକ ବୁଦ୍ଧିମାନ ବୋଲି ଜଣାପଡ଼ିବ ବା ବହୁତ ବୁଦ୍ଧିମାନ ସେମାନେ ବୋଲି ଜଣାପଡ଼ିବ। ଆଉ ସେମାନଙ୍କର ଯଦି ଜ୍ଞାନକୌଶଳ ଆମକୁ ସେମାନେ ଦେବେ ବା ଆମେ କୌଣସି ବାଟେ ତାଙ୍କଠୁ ଆହରଣ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ସମାଜ ବହୁତ ଉନ୍ନତି ହେଇଯିବ। ଆମର ବୁଦ୍ଧିମାନ ଜୀବ ହିସାବରେ ଆମେ ବହୁତ କିଛି କାର୍ଯ୍ୟ କରିପାରିବା। କିନ୍ତୁ ସେସବୁ ଏବେ ନିକଟରେ ସମ୍ଭାବନା ହେବାର ମାନେ ଦେଖାଯାଉ ନାହିଁ। ପରେ ଯେତେବେଳେ ଗବେଷଣା କରାଯିବ ଆଉ ଯେତେବେଳେ ସତ୍ୟତା ମିଳିବ, ତାହେଲେ ଯାଇ ଆମେ କହିପାରିବା ଯେ ଆମେ ତାଙ୍କଠୁ କିଛି ଜ୍ଞାନ ପାଇପାରିବା ବୋଲି।
ସେହିପରି ଲୋବ୍ କହିଛନ୍ତି ଯେ ଏଲିୟନ୍ ଟେକ୍ନୋଲୋଜି ବିଷୟରେ ଆମର ଧାର୍ମିକ ବିସ୍ମୟତାର ଭାବନା ସୃଷ୍ଟି ହେବ, ଫଳରେ ଆମେ ସେ ବିଷୟରେ କିଛି ବୁଝିପାରିବା ନାହିଁ। ବିଶେଷ କରି କ୍ୱାଣ୍ଟମ୍ ଗ୍ରାଭିଟି ବିଷୟରେ ଆମେ ଗୁରୁତ୍ୱ ଦେଉଥିଲେ, ତାହା ମଧ୍ୟ ଆମ ପାଇଁ ଏକ ବଡ଼ ଦିଗ ହେବ ବୋଲି ହାର୍ଭାର୍ଡର ବୈଜ୍ଞାନିକ କହିଛନ୍ତି। ଯଦିଓ 1000 ବର୍ଷ ପୂର୍ବେ ଏଲିୟନ୍ ପୃଥିବୀକୁ ଆସିଥିଲେ, ତେବେ ଆଜିର ମଣିଷ ତୁଳନାରେ ସେମାନେ ଆଧୁନିକ ହୋଇଥିବେ। ହାର୍ଭାର୍ଡ ବୈଜ୍ଞାନିକ ସେମାନେ ଅନେକ ବର୍ଷ ଆଗୁଆ ବୋଲି ଦର୍ଶାଇଛନ୍ତି, ଯାହା ଅଧିକ ବିସ୍ମୟ ସୃଷ୍ଟି କରୁଛି। Bureau report, News 18 Odia.
ତିନିଟି ଡାଇମେନସନ ପରେ ଜୀବନର ବିବିଧତା ଉପରେ ଜୋର ଦେଇଛି ହାର୍ଭାର୍ଡର ଏହି ରିପୋର୍ଟ। ଏଲିୟନଙ୍କ ଟେକ୍ନୋଲୋଜିକୁ ଆମେ ପଢ଼ିପାରିଲେ ମାନବ ସଭ୍ୟତାରେ ହେବ ବିରାଟ ପରିବର୍ତ୍ତନ। ଅନ୍ୟପଟେ ଗତ ବର୍ଷ ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ନାସା ଯେଉଁ ଖୁଲାସା କରିଥିଲା, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ କରିଥିଲା ନାସା। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁଏପି ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ଗଠନ କରିଛି ନାସା।
ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷର ଦ୍ରୁତ ବିକାଶ ଆଜି ବ୍ରହ୍ମାଣ୍ଡ ବିଷୟରେ ସମ୍ୟକ ଧାରଣା ଦେବାରେ ସଫଳ ହୋଇଛି। ଏ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଆମେ ଏଯାବତ୍ ଯେତିକି ଗବେଷଣା କରିଛେ, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏ ବ୍ରହ୍ମାଣ୍ଡରେ କେବଳ ମଣିଷ ଯେ ଏକମାତ୍ର ଜୀବ, ତାହାକୁ ଭୁଲ ପ୍ରମାଣିତ କରିବାରେ ଲାଗିଛନ୍ତି। ଆଉ ବିଜ୍ଞାନର ଏହି ନୂଆ ମାଇଲଖୁଣ୍ଟ ଏଲିୟନ୍ ବିଷୟରେ ଅଧ୍ୟୟନ କରିବାର ସୁଯୋଗ ଦେଇଛି। ସେହି ଅଧ୍ୟୟନ ଦିଶାରେ ମଣିଷ ଅହରହ ଗତି କରୁଛି ଆଉ ଦିନକୁ ଦିନ ନୂଆ ନୂଆ ତଥ୍ୟ ହାସଲ କରୁଛି। କିଛି ସମୟ ପୂର୍ବରୁ ଆପଣଙ୍କୁ ହାର୍ଭାର୍ଡ ବୈଜ୍ଞାନିକଙ୍କ ଗବେଷଣା ବିଷୟରେ ଯାହା ଦେଖାଉଥିଲୁ, ତାହା ଯଦି ସତ ହୁଏ, ମଣିଷର ପହଞ୍ଚ କେତେ ଯେ ଦୂରକୁ ହେବ, ତାହା ଆପଣ ଥରେ ଚିନ୍ତା କଲେ ଜାଣିପାରିବେ। ତିନୋଟି ଡାଇମେନସନ ପରେ ଜୀବନର ବିବିଧତା ଉପରେ ଜୋର ଦେଇଛି ହାର୍ଭାର୍ଡର ଏହି ରିପୋର୍ଟ। ଏଲିୟନଙ୍କ ଟେକ୍ନୋଲୋଜିକୁ ଆମେ ପଢ଼ିପାରିଲେ ମାନବ ସଭ୍ୟତାରେ ହେବ ବିରାଟ ପରିବର୍ତ୍ତନ। ତେବେ ଯେଉଁ European Organisation of Nuclear Research ବା ସିଇଆର୍ଏନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ରହ୍ମାଣ୍ଡର ଲୁକାୟିତ ରହସ୍ୟର ଉନ୍ମୋଚନ କରିବା, ଲାର୍ଜ ଡ୍ରାଗନ କୋଲାଇଡରର ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଧକ୍କା ଜରିଆରେ ସିଇଆର୍ଏନ୍ ଏହି ଗୁପ୍ତ ଦିଗ ଉପରେ କାମ କରୁଛି। 2012ରେ ଆବିଷ୍କୃତ ହିଗସ୍ ବୋସନ ବା ଗଡ୍ ପାର୍ଟିକଲ ବ୍ରହ୍ମାଣ୍ଡ ଉତ୍ପତ୍ତି ବିଷୟରେ ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା। ପରେ ବ୍ରହ୍ମାଣ୍ଡରେ ଅଣୁ ଓ ପରମାଣୁ ବିଷୟରେ କରାଯାଉଥିବା ଅଧ୍ୟୟନରେ ଏହା ପକାଇଥିଲା ମୂଳଦୁଆ।
ରିସର୍ଚ୍ଚ କରାଗଲା ବା ଗବେଷଣା କରାଗଲା, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା, ସେଥିରୁ ପ୍ରମାଣିତ ହେଲା ଯେ ଏଲିୟନ୍ ମାନେ ପ୍ରକୃତରେ ନାହାନ୍ତି ବା ଏଲିୟନ୍ ଥିବାର କୌଣସି ପ୍ରମାଣ ମିଳିଲା ନାହିଁ। କିନ୍ତୁ ଏଲିୟନ୍ ଥିବାର ସମ୍ଭାବନାକୁ କେହି ଏଡ଼େଇ ଦେଇପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ସମ୍ଭାବନା ରହିଛି ଯେ ହୁଏତ ଏଲିୟନ୍ ଥାଇପାରନ୍ତି। ଆଉ ଏବେ ଯେଉଁ ପ୍ରସ୍ତାବଟି ରହିଛି, ସେଇଟା ଗୋଟେ ସମ୍ଭାବନା ଉପରେ ଆଧାରିତ ଏବଂ ସେ କହୁଛନ୍ତି ଯେ ଯଦି ଏଲିୟନ୍ ଥିବେ, ତାହେଲେ ସେମାନେ ଏପରି ଗୋଟିଏ ପଥ ଦେଇ ଆସୁଛନ୍ତି ଯେଉଁଥିରେ କି ଆମେ ନିମିଷକ ମଧ୍ୟରେ ଆମେ କୋଟି କୋଟି କିଲୋମିଟର ଯାଇପାରିବେ, ଯେଉଁଟା ଗୋଟେ ଅଲଗା ଡାଇମେନସନ୍ ବୋଲି ସେମାନେ କହୁଛନ୍ତି, ଯେଉଁଟା ୱାର୍ମ ହୋଲ୍ ହେଇପାରେ ବା ଅନ୍ୟ କିଛି ଜିନିଷ ହେଇପାରେ। ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, କିନ୍ତୁ ତା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି, ତାପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ବୈଜ୍ଞାନିକମାନେ ସେ ବିଷୟରେ ଆଲୋଚନା କଲେ ଆମେ କହିପାରିବା ଯେ ହଁ, ପ୍ରକୃତରେ ଏଲିୟନ୍ ଅଛନ୍ତି ବୋଲି।
2014ରେ ଏକ ମହାକାଶ ବସ୍ତୁ ପ୍ରଭାବରୁ ଏଲିୟନକୁ ନେଇ ବୈଷୟିକ ଜ୍ଞାନକୌଶଳ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକ ଲୋବ୍ ପାପୁଆ ନ୍ୟୁଗିନି ଯାତ୍ରା କରିଥିଲେ। ମଣିଷ ପାଇଁ ଏଭଳି ଆବିଷ୍କାର ଅତ୍ୟନ୍ତ ଲାଭଦାୟକ ବୋଲି ସେ କହିଛନ୍ତି। 2023ରେ ଆମେରିକା ମହାକାଶ ଗବେଷଣା ସଂସ୍ଥା ବା ନାସା ଏଲିୟନକୁ ନେଇ କରିଥିଲା ଏକ ବଡ଼ ଖୁଲାସା। ଏଲିୟନ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ 33 ପୃଷ୍ଠା ବିଶିଷ୍ଟ ଏକ ରିପୋର୍ଟ ପ୍ରକାଶ କରିଥିଲା ନାସା। ତେବେ ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନକୁ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଓ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁପିଏ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତି କରିସାରିଛି ନାସା। କିନ୍ତୁ ଜୀବନ ପ୍ରତି ବିପଦ ଥିବାରୁ ନୂଆ ନିର୍ଦ୍ଦେଶକଙ୍କ ନାଁ ଘୋଷଣା କରିନାହିଁ ନାସା। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ।
ନୌସେନା ପାଇଲଟମାନେ ଆକାଶରେ ୟୁଏଫ୍ଓ ଦେଖିବାକୁ ପାଇଥିଲେ। ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ସେହି ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି କହିଥିଲା ନାସା। ତେବେ ଏହି ରିପୋର୍ଟର ଶେଷ ପୃଷ୍ଠାରେ କୁହାଯାଇଛି ଯେ ନିଷ୍କର୍ଷ କାଢ଼ିବାର କୌଣସି କାରଣ ନାହିଁ। ନାସା ଯେଉଁ ଶତାଧିକ ୟୁଏପି ବା ଅନଆଇଡେଣ୍ଟିଫାଏଡ୍ ଏନୋମାଲ୍ସ ଫେନୋମେନାଲ ବିଷୟରେ ଯାଞ୍ଚ କରୁଛି, ତାହା ପଛରେ ରହିଛି ଅଲୌକିକ ସୂତ୍ର। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଅବଶ୍ୟ ସେ ବସ୍ତୁଗୁଡ଼ିକ ପୃଥିବୀକୁ ପହଞ୍ଚିବା ପାଇଁ ଆମର ସୌରମଣ୍ଡଳ ଦେଇ ଯାତ୍ରା କରିଥାଇପାରନ୍ତି। ନାସା ନିଜ ରିପୋର୍ଟରେ କୌଣସି ନିଷ୍କର୍ଷ କାଢ଼ି ନାହିଁ, କିନ୍ତୁ ଅଲୌକିକ ବସ୍ତୁକୁ ନେଇ ମନା ମଧ୍ୟ କରିନାହିଁ। ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ସହଯୋଗୀ ପ୍ରଶାସକ ନିକୋଲା ଫକ୍ସଙ୍କ କହିବା କଥା, ୟୁଏପି ହେଉଛି ଆମ ଗ୍ରହର ରହସ୍ୟଗୁଡ଼ିକ ମଧ୍ୟରୁ ଅନ୍ୟତମ ଆଉ ଏହାର କାରଣ ହେଉଛି ଉଚ୍ଚ ଗୁଣବତ୍ତା ବିଶିଷ୍ଟ ତଥ୍ୟ। ଅର୍ଥାତ୍ ଏ ବିଷୟରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର କୌଣସି ସଠିକ୍ ତଥ୍ୟ ନାହିଁ। ସେଥିପାଇଁ ବୈଜ୍ଞାନିକ ଗବେଷଣା ଦିଗରେ ଏହା ଏବେ ବି ରହସ୍ୟାବୃତ ହୋଇ ରହିଛି। କେବଳ ଏତିକି ନୁହେଁ, ୟୁଏପି ଖୋଜିବା ପାଇଁ ନାସା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେବାକୁ ମଧ୍ୟ ଯୋଜନା କରୁଛି। ଯେହେତୁ ଏ ବିଷୟରେ ପର୍ଯ୍ୟାପ୍ତ ତଥ୍ୟ ନାହିଁ, ସେଥିପାଇଁ ନାସା କ୍ରାଉଡ୍ ସୋର୍ସିଂ ଟେକ୍ନିକ୍ ମଧ୍ୟ ଆପଣାଇବାକୁ ପ୍ଲାନିଂ କରୁଛି। ଅର୍ଥାତ୍ ୟୁଏପି ସମ୍ବନ୍ଧୀୟ ମତାମତ ଅନେକ ଲୋକଙ୍କଠାରୁ ଆଣି ନିଜ ଗବେଷଣାରେ ବ୍ୟବହାର କରିବ। ଏତେ ଚର୍ଚ୍ଚା, ଏତେ ଆଲୋଚନା, ପ୍ରକୃତରେ ଏଲିୟନଙ୍କ ଅସ୍ତିତ୍ୱ ସତ ନା ମିଛ, ତାକୁ ନେଇ ଜାରି ରହିଛି ଗବେଷଣା। ଆଉ ଏ ଦିଗରେ ନାସା କରୁଛି କଡ଼ା ମେହନତ। Bureau report, news 18 Odia.
ଅନେକ ସମୟରେ ୟୁଏଫ୍ଓ ଏବଂ ଏଲିୟନ୍ସକୁ ନେଇ ଭିନ୍ନ ଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଥାଏ। ଏହାକୁ ନେଇ ଅନେକ ପ୍ରକାର ଗବେଷଣା ବି ଜାରି ରହିଛି। ଏହି କ୍ରମରେ ନାସାର ବୈଜ୍ଞାନିକମାନେ ଏଲିୟନ୍ସ ଏବଂ ସେମାନଙ୍କ ଉପସ୍ଥିତି ନେଇ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଛନ୍ତି। ଏହା ପୂର୍ବରୁ ନାସା ବୈଜ୍ଞାନିକମାନେ ଏଲିୟନମାନଙ୍କୁ ସେମାନଙ୍କ ଭାଷାରେ ସନ୍ଦେଶ ପଠାଇବା ପାଇଁ ବି ଯୋଜନା କରିଥିଲେ। କିନ୍ତୁ ସେହି ରହସ୍ୟମୟ ଜୀବଙ୍କୁ ନେଇ ଏମିତି ଏକ ଖବର ଆସିଛି, ଯାହା ଆଶ୍ଚର୍ଯ୍ୟ କଲା ଭଳି। ସୌରମଣ୍ଡଳ ବାହାରେ ଏମିତି ଏକ ଗ୍ରହ ବୈଜ୍ଞାନିକମାନେ ଠାବ କରିଛନ୍ତି, ଯେଉଁଠି ଏଲିୟନ୍ ଥିବା ସନ୍ଦେହ କରାଯାଉଛି।
ଏଲିୟନ୍ସକୁ ନେଇ ଜାରି ରହିଛି ଗବେଷଣା। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା। ନାସା ସହିତ ଜଡ଼ିତ କେତେଜଣ ବୈଜ୍ଞାନିକଙ୍କର ଗୋଟିଏ ଟିମ୍ ଏଲିୟନ୍ ସମ୍ପର୍କିତ ଆଉ ଏକ ଗବେଷଣାରେ ଲାଗିଛନ୍ତି। ପୃଥିବୀରେ କାହାର ଜୈବିକ ପରିଚୟ ଜାଣିବା ଲାଗି ଡିଏନ୍ଏର ସାହାରା ନିଆଯାଏ। ନାସାର ବୈଜ୍ଞାନିକମାନେ ଏଲିୟନ୍ସଙ୍କ ସହିତ ସମ୍ପର୍କ କରିବା ଲାଗି ଏହାକୁ ହିଁ ଆଧାର ମାନିଛନ୍ତି। ନାସାର ବୈଜ୍ଞାନିକମାନେ ଏଲିୟନ୍ସକୁ ପଠାଇବା ଲାଗି ଚାହୁଁଛନ୍ତି ପୃଥିବୀର ଅବସ୍ଥିତି ବା ଲୋକେସନ ଓ ଡିଏନ୍ଏ ନମୁନା। ଏହି ସନ୍ଦେଶ ସେମାନଙ୍କୁ ରେଡିଓ ସିଗ୍ନାଲ ଦ୍ୱାରା ପଠାଯିବ। ଏବେ ଆପଣଙ୍କ ମନରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ଏଲିୟନ୍ସ ଅଛନ୍ତି କି ନାହିଁ ତାହା ଜଣାପଡ଼ିନି, ସେମାନଙ୍କ ଦୁନିଆର ଅସ୍ତିତ୍ୱ ନେଇ ସଠିକ୍ ତଥ୍ୟ ନାହିଁ, ତେବେ ଏହି ସନ୍ଦେଶ ପଠାଯିବ କାହାକୁ? ଏହାର ଉତ୍ତର ବି ଜାଣନ୍ତୁ। ପ୍ରକୃତରେ ଏଲିୟନ୍ସଙ୍କର ସନ୍ଦେଶ ସେତେବେଳେ ପୃଥିବୀକୁ ଆସିଥିଲା, ଯେତେବେଳେ ପୃଥିବୀରେ ଅବସ୍ଥାପିତ ଗୋଟିଏ ରେଡିଓ ଟେଲିସ୍କୋପ ରେଡିଓ କିରଣର ତୀବ୍ର ଲହରକୁ ଠାବ କରିଥିଲା। ତେବେ ସେହି ଲହର ମାତ୍ର କିଛି ସେକେଣ୍ଡର ଥିଲା, ଆଉ ତାପରେ ତାହା ଅଚାନକ ଗାୟବ ହୋଇଯାଇଥିଲା। କିନ୍ତୁ ସେହି ସିଗ୍ନାଲ ଏବେ ବି ବୈଜ୍ଞାନିକଙ୍କ ପାଖରେ ଅଛି। ଏହି ସିଗ୍ନାଲ ବ୍ୟବହାର କରି ନାସା ବୈଜ୍ଞାନିକମାନେ ଆମ ସିଗ୍ନାଲ ସେମାନଙ୍କ ପାଖକୁ ପଠାଇବେ। ଆମ ସୌରମଣ୍ଡଳ ବାହାରେ ମଧ୍ୟ ରହସ୍ୟ ଓ ରୋମାଞ୍ଚ ଭରି ରହିଛି। ଏହାକୁ ନେଇ ବିଭିନ୍ନ ସମୟରେ ନାନା ଖୁଲାସା ହେଉଛି, ଯାହା ବିଷୟରେ ଜାଣି ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଉଛନ୍ତି। ଆଷ୍ଟ୍ରୋନମର୍ସ ଏବେ ଏମିତି କିଛି ଖୁଲାସା କରିଛନ୍ତି। ସେମାନଙ୍କ କହିବା ଅନୁସାରେ ସୋଲାର ସିଷ୍ଟମ ବାହାରେ ଏମିତି ଏକ ଦୁନିଆ ରହିଛି, ଯାହାର ଗୋଟିଏ ଭାଗ ଆଲୁଅ ଥିବାବେଳେ ଆଉ ଏକ ଅଂଶ ସମ୍ପୂର୍ଣ୍ଣ ଅନ୍ଧାର। ସୌରମଣ୍ଡଳ ବାହାରେ ଏମିତି ଏକ ଗ୍ରହ ଠାବ କରିଛନ୍ତି ବୈଜ୍ଞାନିକ।
ମହାକାଶ ଯାତ୍ରୀଙ୍କ ଏହି ଗବେଷଣା ଦ ଏଷ୍ଟ୍ରୋଫିଜିକାଲ ଜର୍ନାଲରେ ପ୍ରକାଶ ପାଇଛି। ଏହି ଅଧ୍ୟୟନ ଅନୁସାରେ ଗ୍ରହର ନାଁ ହେଉଛି LHS 3844b ବା କୁଆକୁଆ। ଏହି ଗ୍ରହ ତାରାଗୁଡ଼ିକ ପାଖରେ ଥିବା କୁହାଯାଉଛି। ତେବେ ବୈଜ୍ଞାନିକ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି। ଏହି ଆଧାରରେ ସେମାନେ ଅନୁମାନ କରୁଛନ୍ତି ଯେ ତାରାଗୁଡ଼ିକ ପାଖରେ ଥିବା କେତେକ ଗ୍ରହ ଆମର ସୌରମଣ୍ଡଳରେ ମଧ୍ୟ ଥାଇପାରନ୍ତି। ଟାଇଡଲ ଲକିଂ ଏମିତି ଏକ ଘଟଣା ଯାହାକୁ ଆମେ ଚନ୍ଦ୍ର ସହିତ ସୌରମଣ୍ଡଳରେ ଦେଖିପାରିବା। ଚନ୍ଦ୍ର ସର୍ବଦା ପୃଥିବୀର ଗୋଟିଏ ପାର୍ଶ୍ୱରେ ଦେଖାଯାଇଥାଏ, କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହାର ଗତି ଧୀମା ହୋଇଯାଏ। ଯେଉଁ ଗ୍ରହଗୁଡ଼ିକ ତାରାର ନିକଟବର୍ତ୍ତୀ ରହିଥାଏ, ତାହାର ଟାଇଡଲ ଲକିଂର ସମ୍ଭାବନା ଅଧିକ ରହିଥାଏ। ଏହା ଏଥିପାଇଁ ହୁଏ କାରଣ ତାରାର ମାଧ୍ୟାକର୍ଷଣ ଯୋଗୁଁ ଏହାର ଗତି ପ୍ରଭାବିତ ହୋଇଥାଏ। ନୂଆ ଗ୍ରହ ବିଷୟରେ ବୈଜ୍ଞାନିକମାନେ ଅଧ୍ୟୟନ କରି ଅନେକ କିଛି ଗବେଷଣା କରିଥିବା ଜଣାପଡ଼ିଛି। ତେବେ ବୈଜ୍ଞାନିକମାନେ ବିନା ବାତାବରଣର ଗ୍ରହର ଏକ ମଡେଲ ପ୍ରସ୍ତୁତ କରିଛନ୍ତି। କୁଆକୁଆର ବିଶ୍ଳେଷଣ ସହିତ ତାହାର ତୁଳନା କରାଯାଇଛି। ଏହି ବିଶ୍ଳେଷଣ ସ୍ପାଇଜର ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା କରାଯାଇଛି। ଯଦି କୌଣସି ଗ୍ରହ ନିଜର ତାରକା ସହିତ ଟାଇଡଲ ଲକିଂରେ ରହିନଥାଏ, ତେବେ ତାହାର ତାପମାତ୍ରା ଲଗାତାର ଭାବରେ ବଢ଼ିବାରେ ଲାଗିଥାଏ। ବୈଜ୍ଞାନିକମାନେ ସେ ଦିଗରେ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ କୁଆକୁଆ ହେଉଛି ଅତ୍ୟନ୍ତ ଥଣ୍ଡା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୈଜ୍ଞାନିକମାନେ ଏହି ଗ୍ରହ ବିଷୟରେ ଗବେଷଣା କରିବା ସହିତ ଆଶଙ୍କା କରୁଛନ୍ତି ଯେ ଏହି ଗ୍ରହରେ ହୁଏତ ଏଲିୟନ୍ ଥାଇପାରନ୍ତି। ବୈଜ୍ଞାନିକଙ୍କ ଏହି ଅଧ୍ୟୟନ ଯଦି ସତ ହୁଏ, ତେବେ ଏଲିୟନଙ୍କ ଠିକଣା ପାଖରେ ପହଞ୍ଚି ପାରିବ ମଣିଷ। ଯେଉଁ ଏଲିୟନଙ୍କ ବିଷୟରେ ଏତିକି ରିସର୍ଚ୍ଚ ଚାଲିଛି, ଏଣିକି ସେମାନେ ଆଉ ରହସ୍ୟମୟ ହୋଇ ରହିବେ ନାହିଁ। ଏଲିୟନ୍ସ କିଭଳି ଦେଖାଯାଆନ୍ତି, ସେମାନଙ୍କ ଭାଷା କିପରି ହୋଇଥାଏ, ଅନ୍ୟ ଦୁନିଆରେ କଥାବାର୍ତ୍ତା ହେବା ଲାଗି ମାଧ୍ୟମ ବା ବାୟୁମଣ୍ଡଳ ରହିଛି କି ନା, ସେ ସମ୍ପର୍କରେ ଜାଣିବାକୁ ସମସ୍ତେ ଉତ୍ସୁକ। ଏହି ପ୍ରହେଳିକା ଏବେ ବି ସମସ୍ତଙ୍କ ପାଇଁ ଅବୁଝା। ତେବେ ଏଲିୟନ୍ସକୁ ସନ୍ଦେଶ ପ୍ରେରଣ କରିବା ଲାଗି ବାଇନାରୀ ସିଷ୍ଟମର ସାହାଯ୍ୟ ନିଆଯାଉଛି। ଏହା ଏକ ପ୍ରକାର ରେଡିଓ ସିଗ୍ନାଲ, ଯଦ୍ୱାରା ଏଲିୟନ୍ସଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇପାରିବ ଆଉ ସେମାନଙ୍କ ଲାଗି ଉଦ୍ଦିଷ୍ଟ ସନ୍ଦେଶକୁ ମଧ୍ୟ ତାଙ୍କ ଭାଷାରେ ଡିକୋଡ୍ କରାଯିବ। ବୈଜ୍ଞାନିକଙ୍କ ଏହି ବ୍ଲୁ ପ୍ରିଣ୍ଟକୁ ସଫଳତାର ରୂପ ନେବାକୁ ହୁଏତ ଅଧିକ ବର୍ଷ ସମୟ ଲାଗିପାରେ। ତେଣୁ ଏହା ସଫଳ ହେବ କି ନା, ଆଉ ଯଦି ସଫଳ ହୁଏ କେତେ ସଫଳ ହେବ, ତାହା ଏବେଠୁ କହିବା ମୁସ୍କିଲ। Bureau report, news 18 Odia.
Cognitive revolution ବା ମଣିଷର ଭୌତିକ ବିକାଶ। ଗଛର ତଳକୁ ଆସିବା ପରେ ମଣିଷ କାଳକ୍ରମେ ବିକଶିତ ହୋଇଛି। ବୁଦ୍ଧିର ପ୍ରୟୋଗ କରି ଧୀରେ ଧୀରେ ସଫଳତା ହାସଲ କରିଛି। କେବଳ ଏତିକି ନୁହେଁ, ଏହି ମଣିଷ ବିଜ୍ଞାନର ଅନେକ ଅନାଲୋଚିତ ରହସ୍ୟକୁ ଲୋକଲୋଚନକୁ ବି ଆଣିପାରିଛି। ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷ ଢେର ଆଗକୁ ବଢ଼ିସାରିଛି। ଚନ୍ଦ୍ରପୃଷ୍ଠର ଅସମ୍ଭବ ସ୍ଥାନକୁ ଯାଇ ଗବେଷଣା ଆରମ୍ଭ କରିଛି। ବର୍ତ୍ତମାନ ସୂର୍ଯ୍ୟଙ୍କୁ ବି ଛୁଇଁବାକୁ ମନ ବଳାଇଛି ଏ ମଣିଷ। ତେଣୁ ଯଦି ସତରେ ଏଲିୟନ୍ ଅଛନ୍ତି, ତେବେ ଦିନ ଆସିବ ସେମାନଙ୍କ ଠିକଣା ବି ଖୋଜି ବାହାର କରିବ ଏଇ ମଣିଷ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।